ଲୋକଙ୍କୁ ଭଣ୍ଡେଇ ଭୂତେଇ ରଙ୍ଗ ବଦଳେଇ ଆଜି ବିଜେପି କାଲି ବିଜେଡି ଏଣ୍ଡୁଅ ସାଜିଥିଲେ, ପୋହଳା ଏଣ୍ଡୁଅ ରଙ୍ଗ ବଦଳେଇଥିଲେ। ଏବଂ ସେଠି ଡାନିଏଲ ବୋଲି ଜଣେ ଯୁବକ, ଯୋଉ ଯୁବକ ଏମାନଙ୍କ ବିରୁଦ୍ଧରେ ଲଢେଇ କରି, ବାବା ଏବଂ ପୋହଳା ଏଣ୍ଡୁଅ ବିରୁଦ୍ଧରେ ଲଢେଇ କରି ସିଏ ସଂଗଠିତ କରିଥିଲେ, ଲୋକଙ୍କ ପାଇଁ କାମ କରିଥିଲେ। ଏକଥା ଆପଣ ନେଟ୍ ମାରି ଦେଖିବେ। ଏ ବାବାଜୀ କିଏ? ଏ ବାବା କିଏ? ଆପଣମାନଙ୍କୁ ଅଜଣା ଅଛପା ନୁହଁ। ଯିଏ ଏଠୁ ବିଜେପିର, ଯିଏ ବିଜେପିର ପ୍ରତିନିଧିତ୍ୱ କରୁଥିଲେ, କିଏ ବାବା? ପୋହଳା ଏଣ୍ଡୁଅ ଯିଏ ରଙ୍ଗ ବଦଳାଉଛି, କାଲି ବିଜେଡି ଆଜି ବିଜେପି, ସେ କିଏ? ୟା ଭିତରେ ଯିଏ ଲୋକଙ୍କ ପାଇଁ କାମ କରୁଛି, ଖଟୁଛି, ସେ ହଉଛନ୍ତି ଶ୍ରୀକାନ୍ତ ଜେନା। କିଏ କରିଥିଲା ଏଠି 2013 ମସିହାରେ ଯାହା ଏମ୍ସର ଯୋଉ ସାଟେଲାଇଟ ସେଣ୍ଟର ହେଇଛି, କିଏ ଏଠି କରିଥିଲେ? ଆଜି ସିଏ ସେମିତି ଅଧା ପନ୍ତରିଆ ହେଇ ପଡିଛି। ଏଠି ରାସ୍ତା ହେଇଥିଲା, ବାଲେଶ୍ୱରରୁ।